କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀମୁଗ୍ଧା। ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ଚୟନ କରାଯାଇଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଅଭିନନ୍ଦନ ଓ ପ୍ରଣାମ ଜଣାଉଛି। ଆମେ ଅଛେ କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଡ଼ିଝାଟିଆ ଗ୍ରାମରେ, ଯେଉଁଠି ଚାଲି ରହିଛି ମା ବାସନ୍ତୀ ଦୁର୍ଗାଙ୍କର ମହାପର୍ବ। ଅଶୋକାଷ୍ଟମୀ ଠାରୁ ଆରମ୍ଭ କରି ଏହି ମହାପର୍ବ ଆଠଗଡ଼ ଗଡ଼ଜାତର ସମସ୍ତ ପ୍ରସିଦ୍ଧ ପର୍ବ ଭାବେ ପାଳନ ହୋଇଆସୁଛି। ତେଣୁ ଚାଲନ୍ତୁ ବୁଲି ଦେଖିବା କିଭଳି ଭାବେ ରହିଛି ମାଙ୍କର ଏହି ମହାନ ପର୍ବର ପ୍ରସ୍ତୁତି।
ବାସନ୍ତୀ ଦୁର୍ଗାଙ୍କ ଯାତ୍ରା ଏଠି ଦୀର୍ଘ ଦିନର ଯାତ୍ରା। ସେ ଯାତ୍ରା ଅବିସ୍ମରଣୀୟ। ଚୈତ୍ର ଶୁକ୍ଳ ଦଶମୀ ତିଥିରେ ରାମଚନ୍ଦ୍ର ଯେଉଁ ମାଆକୁ ପୂଜା କରି ବିଜୟ ଲାଭ କରିଥିଲେ, ସେଇ ମାଆଙ୍କର ଭସାଣି ଯାତ୍ରା ଛୋଟିଆପା ଗ୍ରାମରେ ଅନୁଷ୍ଠିତ ହେଉଛି। ଦୀର୍ଘ 9 ଦିନର ଗୁରୁ ଯାତ୍ରା ସାରି ଛୋଟିଆପା ଗ୍ରାମରେ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି।
ପାହାଡ଼ ପକା ହେଉଛି, ମୁଁ ତ କେବେଠୁ ଦେଖି ଆସୁଛି। ସବୁ ପିଲାମାନଙ୍କ ପାଇଁ ମାନସିକ କରୁଛନ୍ତି, ଯାହାର ଯାହା ମାନସିକ, ଠାକୁରଙ୍କ ଦେହ ପା ଖରାପ, ସବୁ ଠାକୁରଙ୍କ ଆଶୀର୍ବାଦ, ତାଙ୍କ ପାଦ ଧୂଳି ନେଇ ପିଲାଙ୍କ ମୁଣ୍ଡରେ ଆମେ ମାରୁଛୁ। ତେଣୁ ଠାକୁରଙ୍କ ବହୁତ ମହିମା, ମାନେ କହିଲେ ବି ଆଖିରୁ ଲୁହ ଝଡ଼ି ଆସିବ। ମୁଁ ମୋ ଜୀବନରେ ଯେତେ ଯାହା ମାନସିକ କରିଛି, ମାନେ ସବୁ ଠାକୁର ପୂରଣ କରିଛନ୍ତି ମୋର।
ମା ବାସନ୍ତୀ ଦୁର୍ଗାଙ୍କର ଯାତ୍ରା ଏଇ 83ତମ, 83 ବର୍ଷ ହେଲା ହେଲାଣି। ଏଠି ମାନେ ପ୍ରସିଦ୍ଧ ଦେବୀ, ଯିଏ ଯାହା ମାନସିକ କରନ୍ତି ତା ଫଳବତୀ ହୁଏ। ତେଣୁ ଆମ ଆଞ୍ଚଳିକ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ଏବଂ କଟକ ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଲୋକମାନେ ମଧ୍ୟ ଏଇ ଯାତ୍ରାକୁ ଆସନ୍ତି। ଏବଂ ପାହାଡ଼ ଯେଉଁ ଆମ ଗାଁ ପୋଖରୀରେ ବିସର୍ଜନ ମାଆଙ୍କର ହୁଏ, ସେଠି ହଜାର ହଜାର ଲୋକ ଭକ୍ତ ସେମାନେ ଆସି ପାହାଡ଼ ପାରନ୍ତି ଏବଂ ତାଙ୍କର ମାନସିକ ବ୍ରତ ରଖନ୍ତି।
କାହିଁ କେତେ ଦୂର ମା ଆସିଛି ଧାଇଁ ଲୋ ମା ଆସିଛି ଧାଇଁ, କାହିଁ କେତେ ଦୂର ମା ଆସିଛି ଧାଇଁ, ତୋ ଆଗେ ଦୁଃଖ କାହାଣୀ କହିବା ପାଇଁ ମା ଲୋ କହିବା ପାଇଁ। ସେ ବଡ଼ ମୋ ମା, ଆଉ ବିଶ୍ୱାସ କରିବି ମୁଁ ଛୁଆଦିନୁ
ଦର୍ଶନ କରିକିରି ଆସୁଛୁ। ଯାହା ମାନସିକ କରିଥିବେ ପୂରଣ କରୁଛନ୍ତି ମା। ଆଉ ଏଠି ପାହାଡ଼ ପଡ଼େ, ଏଇଠି ପଡ଼ନ୍ତି ଠାକୁର ଆଉ ପୋଖରୀରେ। ଆଉ ପାହାଡ଼ି ମାନସିକ କରିକିରି ପକେଇଥାନ୍ତି ଆଉ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ
ଇଏ ଏକ ମାନସିକ ଯାତ୍ରା। ପ୍ରତିବର୍ଷ ନୂତନ ମାନସିକଧାରୀମାନେ ଆସୁଛନ୍ତି ଏବଂ ଯେଉଁମାନଙ୍କର ମାନସିକ ପୂରଣ ହେଉଛି ସେମାନେ ବି ଆସୁଛନ୍ତି। ଏବଂ ମନ୍ଦିର ଠାରୁ ଏ ପୁଷ୍କରିଣୀ ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ବ୍ୟାପୀ ନୂଆ ଲୁଗା ରାସ୍ତା ଉପରେ ଆଚ୍ଛାଦିତ ହେଉଛି। ତାରି ଉପରେ ଭକ୍ତମାନେ ମାଆଙ୍କୁ କାନ୍ଧରେ କାନ୍ଧେଇ କାନ୍ଧେଇକିରି ଏଠି ଆଣିକିରି ବିସର୍ଜନ କରୁଛନ୍ତି। ଖାଲି ସେ ଲୁଗାଟି ଯଦି ପିଲାଟି ମୁଣ୍ଡରେ ନେଇକିରି ମା ଖାଲି ସେ କାନିଟି ଝାଡ଼ି ଦେଉଛି, ସେ ପିଲାର ମାନେ ଅସୁସ୍ଥତା ବି ମଧ୍ୟ ଭଲ ହେଇଯାଉଛି।
ଏହାର ମୁଖ୍ୟ ବିଶେଷତ୍ୱ ହେଉଛି ପାହାଡ଼ି ଯାତ୍ରା। ବିଶ୍ୱାସ ରହିଛି ଯେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହ ରାସ୍ତାରେ ପକାଇଥିବା ପାହାଡ଼ି ନୂଆ ବସ୍ତ୍ର ଉପରେ ମାଙ୍କର ପାଦସ୍ପର୍ଶ ହେଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ହଜାର ହଜାର ମାତ୍ରାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ମହାନ ସମାଗମ ହୋଇଥାଏ। ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହ ମୁଁ ଶ୍ରୀମୁଗ୍ଧା ସାହାଣୀ, କଳିଙ୍ଗ ଟିଭି।